ନମସ୍କାର ଫ୍ରେଣ୍ଡସ୍, କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରି ତାଠାରୁ ନିଜର କାମ ହାସଲ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୂରା ଦେଖିବେ। କାରଣ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ନାରୀ ମୋହିନୀ ବଶୀକରଣ ବିଦ୍ୟା, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ପଟେଇ ପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ଇଏ ମହା ଶକ୍ତିଶାଳୀ ବଶୀକରଣ ବିଧି, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଅନୁରୋଧ, ଏହାକୁ ଆପଣ ଭାବିଚିନ୍ତି ପ୍ରୟୋଗ କରିବେ। ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ପ୍ରୟୋଗ କରିବେନି, କାରଣ ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବ। ତେବେ ଏହି ବଶୀକରଣ କରିବା ପାଇଁ ଆପଣ 7ଟି କଳା ଗୋଲମରିଚ ଆଣିବେ। ତେବେ ପ୍ରଥମେ ଆପଣ କ'ଣ କରିବେ, ଧ୍ୟାନ ସହିତ ଶୁଣନ୍ତୁ। ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି କାଜଲ। ତେବେ ଆପଣ କ'ଣ କରିବେ, ଗୋଟେ ଗୋଲମରିଚକୁ ଧରିବେ ଏବଂ ଏହିପରି ମନ୍ତ୍ର ଉଚ୍ଚାରଣ କରିବେ, ଓମ୍ କ୍ଲିଂ କ୍ଲିଂ କାଜଲ ବଶୀଭୂତସ୍ୟ ନମଃ। ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏଥିରେ ଫୁଙ୍କିଦେବେ। ଏହିପରି ଭାବେ ଆପଣ 7ଟି ମରିଚକୁ ଧରିବେ ଏବଂ 7 ଥର ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ଶେଷରେ ଏହି ମରିଚରେ ଫୁଙ୍କିଦେବେ। ଠିକ୍ ଅଛି। ଏହିପରି କରିସାରିବା ପରେ ଆପଣ କ'ଣ କରିବେ, ଏହି 7ଟି କଳା ମରିଚକୁ କୌଣସି ଏକ କଳା କପଡ଼ାରେ ବାନ୍ଧି କଳା ସୂତାର ସାହାଯ୍ୟରେ ନିଜ ବେକରେ 7 ଘଣ୍ଟା ପର୍ଯ୍ୟନ୍ତ ପିନ୍ଧିବେ। ଠିକ୍ ଅଛି। ଯେମିତି ଏହି ମରିଚ ଆପଣଙ୍କର ଝାଳରେ ଅଳ୍ପ ଓଦା ହୋଇଯିବ। ଠିକ୍ ଅଛି। 7 ଘଣ୍ଟା ପରେ ଏହି ମରିଚକୁ କାଢ଼ିବେ ଏବଂ ଯେଉଁ ଝିଅ ବା ମହିଳାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି ତା ଘରର ମୁଖ୍ୟ ଦ୍ୱାରର ଡାହାଣ ପଟେ ଏହି 7ଟି କଳା ମରିଚକୁ ରଖିଦେଇ ଆସିବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 2ରୁ 3 ଦିନ ଭିତରେ ସେ ଝିଅ ବା ମହିଳା ଉପରେ ଏମିତି ବଶୀକରଣ ପ୍ରଭାବ ପଡ଼ିବ, ସିଏ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ଦିନରାତି ଆପଣଙ୍କ ବିଷୟରେ ଭାବିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କୁ ଭଲ ପାଇବାରେ ଲାଗିବ ଏବଂ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ତେବେ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଏହି ବଶୀକରଣ ବିଧିକୁ ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ପରେ ରାତି ସମୟରେ କରିବେ। ଠିକ୍ ଅଛି, ଧନ୍ୟବାଦ।